ବ୍ରିଜ ଉପରେ ଝୁଲି ରହିଛି ବାଲି ବୋଝେଇ ହାଇୱା ଗାଡି। ଗାଡି ଭିତରେ ଚାପି ହୋଇ ରହିଯାଇଛି ଡ୍ରାଇଭର। ରେଢ଼ାଖୋଲ ବୌଦ୍ଧ ରାସ୍ତାର କନ୍ଧରା ଗ୍ରାମ ନିକଟରେ ଥିବା ଏକ ବ୍ରିଜ ଉପରେ ଘଟିଛି ଏଭଳି ଦୁର୍ଘଟଣା। ଭାରସାମ୍ୟ ହରାଇ ବ୍ରିଜ ଉପରୁ ତଳକୁ ଅଧା ଝୁଲି ରହିଛି ହାଇୱା ଗାଡି। ଆଜି ବିଳମ୍ବିତ ରାତିରେ ବୌଦ୍ଧ ମୁଆନଦୀରୁ ଏକ ହାଇୱା ଗାଡି ବାଲି ଧରି ରେଢ଼ାଖୋଲ ଆସୁଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଥିବାରୁ ଗାଡି ଭିତରେ ଡ୍ରାଇଭର ଚାପି ହୋଇ ରହିଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି କଟର ମେସିନ୍ ଓ ହାଇଡ୍ରା ସାହାଯ୍ୟରେ ଡ୍ରାଇଭରଙ୍କୁ ଉଦ୍ଧାର କରି ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରିଛନ୍ତି। ଡ୍ରାଇଭର ଜଣକ ଚାରମାଳ ଥାନା ହେମନ୍ତ ଖୋଳ ଗ୍ରାମର ରମେଶ ଦେଉରୀ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ରେଢ଼ାଖୋଲରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।